ସରିଲା ନାମାଙ୍କନ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦକୁ ମିଶାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମୋଟ 2,29,062 ଜଣ। ଆଜିଠାରୁ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଯାଞ୍ଚ। ରବିବାରଠାରୁ 25 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟାହାର। ଗୋଟିଏ ସିଟ୍ ପାଇଁ ଏକାଧିକ ଦାବିଦାର ଥିବା ବିଦ୍ରୋହୀମାନେ ମହଙ୍ଗା ସାବ୍ୟସ୍ତ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେଣୁ ଡେଡ୍ଲାଇନ୍ ପୂର୍ବରୁ ସମସ୍ତଙ୍କୁ ମନାଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ତିନି ଦଳ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ।
ପଞ୍ଚାୟତ ମଇଦାନରେ 2,29,062 ଆଶାୟୀ। ୱାର୍ଡ ମେମ୍ବର ପାଇଁ 1,62,297, ସରପଞ୍ଚ ପାଇଁ 34,613, ସମିତି ସଭ୍ୟ ପାଇଁ 28,153 ଏବଂ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି 3999। ଚାଲିଛି ପ୍ରାର୍ଥୀପତ୍ର ଯାଞ୍ଚ। ରବିବାରଠୁ ମଙ୍ଗଳବାର ପର୍ଯ୍ୟନ୍ତ ପ୍ରତ୍ୟାହାର। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ସିଟ୍ ପାଇଁ ସବୁ ଦଳରେ ଲାଗି ରହିଥିଲା ଦ୍ୱନ୍ଦ୍ୱ। ଶେଷ ଦିନରେ ଜିଲ୍ଲା ପରିଷଦ ପାଇଁ ନାମାଙ୍କନ ଭରିଥିଲେ 2191 ଆଶାୟୀ। ମୋଟ 853 ସିଟ୍ ପାଇଁ ନାମାଙ୍କନ ଭରିଛନ୍ତି 3999 ଜଣ। ତେଣୁ ଏଥର ନିର୍ବାଚନରେ ମହଙ୍ଗା ସାବ୍ୟସ୍ତ ହୋଇପାରନ୍ତି ସବୁ ଦଳର ବିଦ୍ରୋହୀ ପ୍ରାର୍ଥୀ। 25 ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ବିଦ୍ରୋହୀଙ୍କୁ ମନାଇବାର ପ୍ରୟାସ ଚାଲିଛି। ବିଜେଡି କହିଛି, ପଞ୍ଚାୟତରେ ଗ୍ରାଉଣ୍ଡ ସର୍ଭେ ପରେ ପ୍ରାର୍ଥୀ ବଛାଯାଇଛି। ଚୂଡ଼ାନ୍ତ ମୋହର ମାରିଛନ୍ତି ସୁପ୍ରିମୋ। ଯଦି କେଉଁଠି କିଛି ସମସ୍ୟା ଥିବ, ସହମତି ଭିତ୍ତିରେ ସମାଧାନ ହୋଇଯିବ। ଏଥର ଫଳାଫଳ ଇତିହାସ ରଚିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ବିଜେଡି ନେତା।
ବିଜେଡ଼ିର ମାନେ ଆପଣ କହିବେ ସେମିତି କେଉଁଠି କାଁ ଭାଁ ଗୋଟିଏ ଦୁଇଟା କ'ଣ ଏକ୍ଜାମ୍ପଲ୍ ଥାଇପାରେ, ତାକୁ ସେ ପାର୍ଟିଗତ ଭାବରେ ତାଙ୍କ ସହମତି ନେଇପାରିବେ। କିନ୍ତୁ ବିଜେଡ଼ିର କୌଣସି ଜାଗାରେ ପୁରା ଇନ୍ ଟୋଟୋ ଦେଖିବେ ଯଦି ଓଡ଼ିଶା ତମାମ ସହମତି ଭିତରେ ନେତାମାନେ ପଞ୍ଚାୟତକୁ ଯାଇକି ଲୋକଙ୍କ ସହମତି ଭିତରେ କ୍ୟାଣ୍ଡିଡେଟ୍ ଚୟନ କରିବା ଏକ ମାନେ ଯାହାକୁ କୁହାଯାଏ ଏକ ଏକ୍ଜାମ୍ପଲ୍ ମାଇଖଣ୍ଡ ତିଆରି କରିଛନ୍ତି। ଏଥର ଫଳାଫଳ ଗୋଟେ ନୂଆ ଇତିହାସ ରଚନା କରିବାକୁ ଯାଉଛି ଆଗାମୀ ଦିନରେ।
2017 ତୁଳନାରେ ଅଧିକ ସିଟ୍ ହାତେଇବାକୁ ଯୋଜନା କରିଛି ବିଜେପି। ଏଭଳି ସ୍ଥିତିରେ ଦଳ ପାଇଁ ଅଡ଼ୁଆ ହୋଇପାରନ୍ତି ଏକାଧିକ ଦାବିଦାର। ବିଦ୍ରୋହ ଆଶଙ୍କାରେ ସମସ୍ତଙ୍କୁ ମନେଇ ପ୍ରତି ଆସନରେ ଜଣେ ଲେଖାଏଁ ପ୍ରାର୍ଥୀ ଦେବାକୁ ବିଜେପି ଉଦ୍ୟମ ଚଳାଇଛି। ସେପଟେ ବିପକ୍ଷଙ୍କ ଝଗଡ଼ାରୁ ଫାଇଦା ନେବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ।
ଯେଉଁଠି ଯେଉଁଠି ଅଛନ୍ତି ମଲ୍ଟିପୁଲ୍ କ୍ୟାଣ୍ଡିଡେଟ୍ସ, ତାଙ୍କୁ ବୁଝେଇବା ପାଇଁର ପ୍ରକ୍ରିୟା ଆରମ୍ଭ ହୋଇଛି। ସେ ଅଞ୍ଚଳର ନେତୃତ୍ୱ, ସେ ଗାଁର, ସେ ପଞ୍ଚାୟତର ନେତୃତ୍ୱ ସମସ୍ତଙ୍କୁ ନେଇକି ଏମିତି ବୁଝେଇବା ପାଇଁ ଯେଉଁ ଅବୁଝାମଣା ତିଆରି ହେଇଛି ସେ ମାନେ ଆମର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଏବଂ ସେଇଥିପାଇଁ ମଲ୍ଟିପୁଲ୍ କ୍ୟାଣ୍ଡିଡେଟ୍ ହେଇଛି। କଥାର ନିଶ୍ଚିତ ଭାବରେ ଗୋଟେ ଚୂଡ଼ାନ୍ତ ସ୍ଥିତି ଆସିବ ଏବଂ ଯେଉଁ କଥା ଆମେ ଆଶା କରୁଛୁ ଯେ ପ୍ରତି ଜାଗାରେ ଆମର ସିଙ୍ଗଲ କ୍ୟାଣ୍ଡିଡେଟ୍ ରହିବେ, ଏଭଳିଆ ଏକ ସ୍ଥିତି ହେଇପାରିବ।
ଆମର ଆଲୋଚନା ଆରମ୍ଭ ହୋଇଗଲାଣି। ସମାଧାନ କରି, ଆପୋଷ ସମାଧାନ କରି ଗୋଟିଏ କ୍ୟାଣ୍ଡିଡେଟ୍ ଆମର ରହିବ, ତା ବ୍ୟବସ୍ଥାରେ ଆମେ ଲାଗି ପଡ଼ିଛୁ। ହଁ, ନିଶ୍ଚୟ ମିଳିବ। ଅସନ୍ତୁଷ୍ଟମାନେ ଆମକୁ ସାହାଯ୍ୟ କରୁଛନ୍ତି, କରିବେ, ଖୁବ୍ ଭଲ ହେବ। ଆପୋଷ ସମାଧାନ ଜରିଆରେ।
ଚଳିତ ଥର 91,890 ୱାର୍ଡ ମେମ୍ବର, 6793 ସରପଞ୍ଚ, 6793 ସମିତି ସଭ୍ୟ ଏବଂ 853 ଜିଲ୍ଲା ପରିଷଦ ସଭ୍ୟ ପାଇଁ ଭୋଟ ହେବ। କାର୍ଯ୍ୟକାଳ ଶେଷ ହୋଇନଥିବାରୁ ଜଗତସିଂହପୁର ଢିଙ୍କିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ 23ଟି ୱାର୍ଡ ମେମ୍ବର ପାଇଁ ହେବ ନାହିଁ ନିର୍ବାଚନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।